ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ଗହଣରେ, ଆପଣମାନଙ୍କ ସାମ୍ନାରେ ଆସିଯାଇଛି ଆଦି ଟକ୍ ନେଇ ଆସିକି। ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଯେଉଁ ଆଦି ଟକ୍ ପାଉନଥିଲେ, ତାର ରିଜନ୍ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଭଉଣୀର ମ୍ୟାରେଜ୍ ଥିଲା। ତ ଏଇ 8 ତାରିଖରେ ଭଉଣୀର ମ୍ୟାରେଜ୍ ସରିଛି। ତ ଓଭରାଲି କାମ ସରିଛି। ଆପଣମାନେ ଯାହା ବି ଆଦି ଟକ୍ ପାଉନଥିଲେ ଏବଂ ଜବ୍ ନୋଟିଫିକେସନ୍ ପାଉନଥିଲେ, ଏଣିକି ଆପଣମାନେ ଡେଲି ପାଇପାରିବେ। ଏବଂ ଭଉଣୀ ମ୍ୟାରେଜ୍କୁ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ସେ ଭଉଣୀ ମ୍ୟାରେଜ୍କୁ ଆମକୁ ଡାକିବେ କି ନାହିଁ। ଆକ୍ଚୁଆଲି ବହୁତ ସାରା ଆପଣମାନେ ତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତ ଆପଣମାନଙ୍କୁ ଗୋଟେ ସ୍ପେଶିଆଲି ଆମେ ମିଟଅପ୍ ରଖିବା ଖୁବ୍ ଶୀଘ୍ର। ମୁଁ ତିନିଟି ଚାରିଟି ପଏଣ୍ଟ ବିଭକ୍ତ କରିଛି ଏବଂ ଆଗାମୀ ଦିନରେ ଆପଣମାନେ ଏଇ ଚ୍ୟାନେଲରେ କ'ଣ ସବୁ ପାଇବେ ଏବଂ କ'ଣ ବେନିଫିଟେଡ଼ ହେବେ ଆପଣମାନେ ଜବ୍ ନୋଟିଫିକେସନ୍ ପାଇଁ, ତା ସହିତ ଆପଣମାନେ କେମିତି ବେନିଫିଟେଡ଼ ହେବେ ଡିସ୍କସନ୍ କରିବି। ଓକେ, କିଛିଟା ପଏଣ୍ଟ ଆପଣମାନଙ୍କୁ ନୋଟ୍ ଡାଉନ୍ କରିଛି। ଓକେ, ଫାର୍ଷ୍ଟ ପଏଣ୍ଟ ରଖିଛି ଯେ ଟ୍ୟାଗ୍ଲାଇନ୍ କଣ୍ଟେଷ୍ଟ। ଆପଣମାନେ ଯେଉଁ ଟ୍ୟାଗ୍ଲାଇନ୍ କଣ୍ଟେଷ୍ଟ କହିଥିଲି, ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ଆପଣମାନେ ଜବ୍ ଅପଡ଼େଟ୍ ଯେଉଁ ବ୍ରାଣ୍ଡିଂ କରିବାକୁ ଯାଉଛି, ସେଥିରେ ଆପଣମାନେ କ'ଣ ଭାବୁଛନ୍ତି ଯେ ଟ୍ୟାଗ୍ଲାଇନ୍ଟି ପରଫେକ୍ଟ ହେବ। ଆପଣମାନେ ବହୁତ ସାରା କମେଣ୍ଟ ରଖିଛନ୍ତି ଏବଂ ସେଥିରୁ ଆମେ ଚୁଜ୍ କରିନୁ ଯେ କେଉଁଟା ପରଫେକ୍ଟ ହେବ ଏବଂ ଖୁବ୍ ଶୀଘ୍ର ଏ ନେଇ ଆନାଉନ୍ସ କରିବୁ ବା ଆନାଉନ୍ସ କରିବୁ ନେଇକି ଏବଂ ଯିଏ ବି ହେଇଥିବେ ୱିନର୍, ସେମାନଙ୍କୁ ପ୍ରାଇଜ୍ ଦେବୁ ଏବଂ କମ୍ପଲସରି ପ୍ରାଇଜ୍। ଯାହାର ଟ୍ୟାଗ୍ଲାଇନ୍ କଣ୍ଟେଷ୍ଟରେ ଯାହାର ଚୁଜ୍ ହେବ, ଯାହାର ପସନ୍ଦ ହେବ, ତାଙ୍କୁ ନିଶ୍ଚିତ ଭାବେ ଆମେ ଗୋଟେ ଉପହାର ଦେବୁ। ଏଇ ଭୁବନେଶ୍ୱରରେ ତାକୁ ଡାକିକି ଆମେ ସମ୍ମାନିତ କରିବୁ। ଓକେ, ଗୋଟେ ପଏଣ୍ଟ ଗଲା। ଆଣ୍ଡ ସେକେଣ୍ଡ ପଏଣ୍ଟ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ପ୍ରାଇଜ୍ ପାଇବେ ଏଣିକି ଓଡ଼ିଶା ଜବ୍ ଅପଡେଟ୍ସରେ। ଓକେ, ସେ ରହିଛି କ୍ୟାସ୍ ପ୍ରାଇଜ୍। ଏଣିକି ପ୍ରତି ଭିଡ଼ିଓରେ ଆପଣମାନଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ଯେକୌଣସି ଗୋଟେ ଜବ୍ ନୋଟିଫିକେସନ୍ ପାଉଛନ୍ତି, ସେଥିରେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ସେଥିରେ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ ଯେ ଯେକୌଣସି ବି କୋଶ୍ଚିନ୍ ହେଇପାରେ। ଓକେ, ତାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। କମେଣ୍ଟ ବକ୍ସରେ ଲେଖିଲେ ଆପଣଙ୍କର ସେଇ କମେଣ୍ଟ ବକ୍ସରୁ ଆମେ ରାଣ୍ଡମଲି ପିକ୍ କରିବୁ ଏବଂ ଯିଏ ବି ହେଇଥିବେ ୱିନର୍, ତାଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ ଦେବୁ। ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ପ୍ରାଇଜ୍ କଥା କହୁଛି, ପହଞ୍ଚିବାକୁ ଲେଟ୍ ହେବ, ତ ଆପଣ ଇନଷ୍ଟାଣ୍ଟ କେମିତି କ୍ୟାସ୍ ପ୍ରାଇଜ୍ ପାଇପାରିବେ, ସେ ନେଇ ଆମେ କ୍ୟାସ୍ ପ୍ରାଇଜ୍ ରଖିଛୁ। ଓକେ, ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓ ଯାହା ବି ଦେଖୁଛନ୍ତି, ତାର ପ୍ରଥମରୁ ବି କୋଶ୍ଚିନ୍ ଆସିପାରେ, ମଝିରେ ବି ଆସିପାରେ, ଲାଷ୍ଟରେ ବି ଆସିପାରେ। ତିନିଟି ଭିତରୁ ଯାହା ବି ଗୋଟେ କୋଶ୍ଚିନ୍ ଆସିବ, ଆପଣମାନେ ସେଇ କୋଶ୍ଚିନ୍ର ଆନ୍ସର୍ ରଖିବେ ଏବଂ ଗୋଟେ ମାସ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଆପଣଙ୍କର 15 ଡେଜ୍ରେ ପ୍ରତି ଭିଡ଼ିଓରେ ୱିନର୍ ଆମେ ତିନି ତିନିଟି ଲେଖାଏଁ ଆମେ ଚୁଜ୍ କରିବୁ। ଓକେ, ତ ତିନି ତିନିଟି ଭିତରୁ ଆପଣମାନଙ୍କୁ 10 ଜଣକୁ ଆମେ ପ୍ରାଇଜ୍ ଦେବୁ। ଓକେ, କ୍ୟାସ୍ ପ୍ରାଇଜ୍ 15 ଡେଜ୍ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। 15 ଡେଜ୍ରେ ଆପଣମାନଙ୍କର ଆନାଉନ୍ସ କରାଯିବ। ତିନି ତିନି ଜଣଙ୍କ ଭିତରୁ 10 ଜଣକୁ ଆମେ ଚୁଜ୍ କରିବୁ। ଓକେ, ସେଇ 10 ଜଣଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ ଦେବୁ। ତ ପ୍ରତିଦିନ ଆପଣମାନେ ଜବ୍ ଅପଡ଼େଟ୍ ସହିତ ଏଇ କ୍ୟାସ୍ ପ୍ରାଇଜ୍ ମଧ୍ୟ ଜିତିପାରିବେ। ଏବଂ ଲାଷ୍ଟ ପଏଣ୍ଟ ଗୋଟେ ରଖିଥିଲି ଯେ ମିଟଅପ୍ କଥା ଆପଣମାନେ ବହୁତ ସାରା କହୁଥିଲେ ଯେ ମିଟଅପ୍ ଗୋଟେ ପ୍ଲାନିଂ କରିବା ପାଇଁ। ତ ଖୁବ୍ ଶୀଘ୍ର ମିଟଅପ୍ ପ୍ଲାନିଂ କରୁଛି ମୁଁ ଏବଂ ଆରି ଭିତରେ ଆପଣମାନେ ଗୋଟେ ମିଟଅପ୍ ପାଇପାରିବେ। ମିଟଅପ୍ ଆମେ କରିବା ଭୁବନେଶ୍ୱରରେ। ଆମେ ଫାର୍ଷ୍ଟ ମିଟଅପ୍ ରଖିବା ଏବଂ ଖୁବ୍ ଶୀଘ୍ର ଗୋଟେ ଭେନ୍ୟୁ କେଉଁଠି ହେବ, ଗୋଟେ ବଡ଼ ଆକାରରେ ନୁହେଁ, ଗୋଟେ ଛୋଟ ମିଟଅପ୍ ରଖିବା। ଜେନେରାଲି ଆମର ପାର୍କରେ ଗୋଟେ ଫିକ୍ସ କରିବା, କେଉଁ ପାର୍କରେ ଆମେ ମିଟ୍ କରିପାରିବା, ସମସ୍ତେ ସମସ୍ତଙ୍କୁ ଜାଣିପାରିବା। ତ ଖୁବ୍ ଶୀଘ୍ର ଏ ନେଇ ଗୋଟେ ଟାଇମ୍, ଡେଟ୍ ଏବଂ ଭେନ୍ୟୁ କେଉଁଠି ଆମେ ମିଟଅପ୍ ରଖିଲେ ବେଟର୍ ହେବ, ସେଠି ଆମେ କଥା ହେଇପାରିବା। ତ ସେ କଥା ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ଏବଂ ଖୁବ୍ ଶୀଘ୍ର ଆନାଉନ୍ସ କରିବି, ନହେଲେ କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଜଣାଇଦେବି। ବସ୍, ଏ କମ୍ପ୍ଲିଟଲି ଥିଲା ଓଡ଼ିଶା ଜବ୍ ଅପଡେଟ୍ସ ଯେଉଁ ବନ୍ଦ ଥିଲା। ଏଣିକି ଆପଣମାନେ ଡେଲି ଅପଡ଼େଟ୍ ପାଇପାରିବେ। ଏଣିକି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ରହିବନି। ଏଣିକି ଆପଣ ଡେଲି ଅପଡ଼େଟ୍ ପାଇପାରିବେ। ଓକେ, ଲାଷ୍ଟ ପଏଣ୍ଟ ଯେ ଆପଣମାନେ ଆଦି ଟକ୍ରେ ଯେଉଁ ନ୍ୟୁଜ୍ ପାଉଥିଲେ, ଏଣିକି ଗୋଟେ ଟାଇମ୍ ଚେଞ୍ଜ ହେଇଯିବ। ସନ୍ଧ୍ୟାରେ ଆପଣମାନେ ଯେଉଁ ପାଉଥିଲେ, ଏଣିକି ଆହୁରି ଜଲ୍ଦି ଆପଣମାନେ ଆଦି ଟକ୍ କେମିତି ପାଇପାରିବେ, ତା ପୂର୍ବରୁ ଆପଣମାନେ କେମିତି ପ୍ରିପେୟାର ହେଇପାରିବେ, ଏ ନେଇ ମଧ୍ୟ କାମ କରୁଛୁ ଏବଂ ଖୁବ୍ ଶୀଘ୍ର ଆଦି ଟକ୍ ଆଉ ଟିକେ ଜଲ୍ଦି ଆପଣମାନେ ଆଦି ଟକ୍ ପାଇପାରିବେ। ବସ୍, ଇଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିସାରିଥିବେ ଏବଂ କ'ଣ ପାଇଁ ଆଦି ଟକ୍ ସହିତ ଜବ୍ ନୋଟିଫିକେସନ୍ ବନ୍ଦ ଥିଲା, ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ଏବଂ ଆଶା ରଖିବି ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର। ଆଗାମୀ ଦିନରେ ଏମିତି ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ଜବ୍ ଅପଡେଟ୍ସ କେମିତି ପହଞ୍ଚି ପାରିବ, ମୁଁ ଯେମିତି ଚିନ୍ତା କରୁଛି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମଧ୍ୟ ସେମିତି ଟିକିଏ ଖାଲି ଚିନ୍ତା କରନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଇନଫର୍ମେସନ୍। ସମସ୍ତେ ଆଗକୁ ଯିବା ଦରକାର, ସମସ୍ତେ ବଢ଼ିବା ଦରକାର, ସମସ୍ତେ ଭଲରେ ରହିବା ଦରକାର। ଏହା ହିଁ ଆମର କାମନା ଏବଂ ବାସ୍ ଏତିକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।